ଜୀବନରେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ କର୍ମରେ ସଫଳତା ହେବାକୁ ଚାହାନ୍ତି। ସଫଳତା ଜ୍ଞାନର ପରିଚୟ ଦେଇଥାଏ, କିନ୍ତୁ ଅସଫଳତା ଆମକୁ ଜୀବନକୁ ସୁଧାରିବାର ଶିକ୍ଷା ଦେଇଥାଏ। ଜଣେ ମଣିଷ ସଫଳତା ହେଲା ପରେ ତାକୁ ସାରା ସଂସାର ଜାଣିଥାଏ, କିନ୍ତୁ ଜଣେ ମଣିଷ ଅସଫଳତା ହେବା ପରେ ସିଏ ସଂସାରକୁ ଭଲରେ ଜାଣିଥାଏ ଏବଂ ନିଜକୁ ଭଲରେ ଜାଣିଥାଏ। ସଫଳତା ଏକ ୱାଇଫାଇ ପରି ଅଟେ, ପ୍ରତ୍ୟେକ ଦିନ ତ ମିଳିଥାଏ, କିନ୍ତୁ କନେକ୍ଟ କରିବା ପାଇଁ ହାର୍ଡ଼ୱାର୍କ ନାମକ ପାସୱାର୍ଡ଼ର ଆବଶ୍ୟକତା ଥାଏ। କିନ୍ତୁ ଆମ ମନର ମିଛ ବାହାନା ଗୁଡ଼ିକ ଆମ ଶରୀରରେ ଅସଫଳତାର ଭାଇରସ୍ ସୃଷ୍ଟି କରିଥାଏ, ଯେଉଁ ଭାଇରସ୍ ଆମକୁ ସଫଳତା ପାଖେ ପହଞ୍ଚିବାକୁ ହିଁ ଦେଇନଥାଏ। ପ୍ରତ୍ୟେକ ମଣିଷର ଅସଫଳତା ଏବଂ ସଫଳତାର ମଝିରେ ଏହି ଚାରୋଟି ପ୍ରମୁଖ ବାଧକ ରହିଥାଏ। ଯେଉଁଦିନ ଜଣେ ମଣିଷ ଏହି ଚାରୋଟି ବାଧକକୁ ପାର କରିନେବ, ସେହିଦିନ ଜଣେ ମଣିଷ ନିଶ୍ଚୟ ଅସଫଳତାରୁ ସଫଳତା ପାଇଯିବ। ପ୍ରଥମ ବାଧକର ନାମ ହେଉଛି ଲୋକେ କ'ଣ କହିବେ। ପ୍ରଥମତଃ ଆଜିକାଲିର ଯୁବକ ପିଢ଼ି କିଛି କର୍ମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସେଇ କର୍ମକୁ କେତେ ଇମ୍ପୋର୍ଟାଣ୍ଟ ଦେଇପାରିବେ ତାହା ଚିନ୍ତା କରନ୍ତିନି, ବରଂ ଚିନ୍ତା କରନ୍ତି ଲୋକେ କ'ଣ କହିବେ। ଏହି ଚିନ୍ତାଧାରା ପାଇଁ ତାଙ୍କର ସେ କର୍ମରେ ମନ ଲାଗେନି, ଯେଉଁଥିପାଇଁ ସିଏ ଅସଫଳତାର ଶିକାର ହୋଇଥାନ୍ତି। ଦୁନିଆରେ ତୁମେ ସଫଳତା ପାଇଲେ ବି ଲୋକ କହିବେ, ଅସଫଳତା ପାଇଲେ ବି ଲୋକ କହିବେ। ଖାଲି ଫରକ ଏତିକି, ଆଜି ଯେଉଁମାନେ ଅସଫଳତାରେ ତୁମର ପରିହାସ ଏବଂ ନିନ୍ଦା କରୁଛନ୍ତି, ସେହିମାନେ ତୁମର ସଫଳତା ପରେ ତୁମକୁ ପ୍ରଶଂସା ଏବଂ ସ୍ନେହ କରିବାକୁ ଲାଗିବେ। କାହିଁକି ନା ଆଜିକାଲିର ଲୋକ ବହୁରୂପୀ ଏଣ୍ଡୁଅ ପରି ସମୟକୁ ଦେଖି ନିଜର ରୂପ ବଦଳାଇଥାନ୍ତି। ଏଥିପାଇଁ ଦୁନିଆ ବିଷୟରେ ଚିନ୍ତା କରନି କି କୌଣସି କର୍ମକୁ ଛୋଟ ଭାବନ୍ତୁନି, କାହିଁକି ନା ଠୋପାଏ ଠୋପାଏ ଜଳବିନ୍ଦୁକୁ ନେଇ କଳସର ପରିପୂର୍ଣ୍ଣ ହୋଇଥାଏ। ଠିକ୍ ଏହିପରି ଛୋଟ ଛୋଟ କର୍ମରୁ ବଡ଼ ସଫଳତା ମିଳିଥାଏ। ଦ୍ୱିତୀୟ ବାଧକର ନାମ ହେଉଛି ମୋ ଦ୍ୱାରା ଏହା ହେବନି। ଆରେ, ତୁମ ପରି ଜଣେ ସାଧାରଣ ମଣିଷ ନିଜ ଜୀବନକୁ ବାଜି ଲଗେଇ ୱାର୍ଲଡ ରେକର୍ଡ଼ ସୃଷ୍ଟି କରିପାରୁଛି, ତେବେ ତୁମେ କ'ଣ ତୁମର ଗୋଟେ ସାଧାରଣ ସ୍ୱପ୍ନକୁ ପୂରଣ କରିପାରିବନି? ଯଦି ତୁମ ମନରେ ଏହିପରି ଭୟ ଆସୁଛି କି ଏହା ମୋ ଦ୍ୱାରା ହେବନି, ଥରେ ଆଇନା ସାମ୍ନାରେ ଠିଆ ହୋଇ ନିଜକୁ ପଚାର କି ତୁମ ପାଖେ ଏମିତି କ'ଣ ଅଭାବ ଅଛି, ଯେଉଁଥିପାଇଁ ଜଣେ ସାଧାରଣ ମଣିଷ ୱାର୍ଲଡ ରେକର୍ଡ଼ ସୃଷ୍ଟି କରିପାରୁଛି, ସେହି ଜାଗାରେ ତୁମେ ସାଧାରଣ ନିଜର ସ୍ୱପ୍ନକୁ ପୂରଣ କରିପାରୁନ? ଉତ୍ତର ଆପେ ଆପେ ପାଇଯିବେ। ତୃତୀୟ ବାଧକର ନାମ ହେଉଛି ମୋ ପରିସ୍ଥିତି ଖରାପ ଅଟେ। ଯଦି ଆମ ପରିସ୍ଥିତି ଖରାପ ଅଛି, ତେବେ ପ୍ରଥମେ ତ ଆମକୁ ଅନ୍ୟମାନଙ୍କ ଠାରୁ ଅଧିକ ପରିଶ୍ରମ କରିବା ଜରୁରୀ ଅଟେ। କାହିଁକି ନା ସେ ଖରାପ ପରିସ୍ଥିତିକୁ ନେଇ ଯଦି ଆମେ ଗୋଟିଏ ଜାଗାରେ ଅଟକି ଯିବା, ତେବେ ଆମ ପରିସ୍ଥିତି ସୁଧାରିବା ବଦଳରେ ଅଧିକ ଜଟିଳ ହୋଇଯିବ। ତୁମର ଖରାପ ପରିସ୍ଥିତିକୁ ଦେଖି କେହି ବି ଦୁଃଖିତ ହୋଇପାରନ୍ତି, କିନ୍ତୁ ତୁମର ପରିସ୍ଥିତିକୁ ଠିକ୍ କରିବା ପାଇଁ କେହି ବି ଆସିବେନି। ଏଥିପାଇଁ ତୁମର ପରିସ୍ଥିତିକୁ ଠିକ୍ କରିବା ପାଇଁ ତୁମକୁ କଠିନ ପରିଶ୍ରମ କରିବା ଜରୁରୀ ଅଟେ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପରିସ୍ଥିତି ଖରାପ ଅଛି, ତେବେ ଆପଣ ଥରେ ଭାବିଲେ, ଯେଉଁ ମଣିଷ ଚାଲିବାକୁ ଚାହୁଁଛି କିନ୍ତୁ ଚାଲିବା ପାଇଁ ତା ପାଖେ ପାଦ ନାହିଁ, ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ପାଖେ ଆଖି ନାହିଁ, ଯେଉଁ ପିଲା ଦିନେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଛି କିନ୍ତୁ ତା ପାଖେ ଖାଇବା ପାଇଁ ଦୁଇ ମୁଠାଏ ଭାତ ନାହିଁ, ଏମାନଙ୍କ ଠାରୁ କ'ଣ ଆପଣଙ୍କ ପରିସ୍ଥିତି ଅଧିକ ଖରାପ ଅଟେ? ଯଦି ଆପଣମାନେ ଜୀବନ ସାରା ଏହା ଭାବିକି ବସି ରହିବେ କି ମୋ ପରିସ୍ଥିତି ଖରାପ ଅଟେ, ତେବେ ତୁମେ ଅନ୍ୟମାନଙ୍କୁ କେବଳ ସଫଳତା ହେବା ଦେଖିବ, କିନ୍ତୁ ତୁମେ କେବେ ବି ସଫଳତା ହୋଇପାରିବନି। ଚତୁର୍ଥ ବାଧକର ନାମ ହେଉଛି ଅନ୍ୟର ସଫଳତାକୁ ଦେଖି ନିଜର ଲକ୍ଷ୍ୟ ସ୍ଥିର କରିବା। ଆଜିକାଲି ଦୁନିଆରେ ପ୍ରତ୍ୟେକ ମଣିଷର ଅଲଗା ଅଲଗା ଲକ୍ଷ୍ୟ ଅବା ଗୋଲ୍ ଥାଏ, କିନ୍ତୁ ଯଦି ତାଙ୍କର କୌଣସି ସାଥୀ ତାହାର ଲକ୍ଷ୍ୟରେ ଜଲ୍ଦି ସଫଳତା ପାଇଯାଉଛି, ତେବେ ଆମେ ତାହାର ସଫଳତାକୁ ଦେଖି ଆମର ଲକ୍ଷ୍ୟ ଚେଞ୍ଜ କରିଦେଉଛୁ। ଏଥିପାଇଁ ଅନେକ ବ୍ୟକ୍ତି ଅସଫଳତାର ଶିକାର ହେଉଛନ୍ତି। ଏଥିପାଇଁ ଜୀବନରେ ତୁମର ଲକ୍ଷ୍ୟ ସଦାବେଳେ ସ୍ଥିର ରଖ। ଯଦି ସଫଳତା ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ବି ମିଳୁନି, ତେବେ ରାସ୍ତା ଚେଞ୍ଜ କର, କିନ୍ତୁ ଲକ୍ଷ୍ୟ ନୁହେଁ।